ତାଲାବନ୍ଦ ଭିତରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ରାୟଗଡ଼ା ଜିଲ୍ଲାର ସପୁରୀ ଚାଷୀ। ବିଷମକଟକ ବ୍ଲକର ନିୟମଗିରି ପାହାଡ଼ ଉପରେ ଚଳିତ ବର୍ଷ ସପୁରୀ ଚାଷ ଭଲ ହୋଇଛି। ଚାଷୀ ଆଶା ରଖିଥିଲା ଯେ ଚଳିତ ବର୍ଷ ଏଥିରୁ ଭଲ ଦୁଇ ପଇସା ରୋଜଗାର ହେବ। ତେବେ ତାଲାବନ୍ଦ କାରଣରୁ ବନ୍ଦ ରହିଲା ଗାଡ଼ି ମୋଟର, ଦୋକାନ ବଜାର। ଉତ୍ପାଦନ ସମୟରେ ଜମିରେ ପଡ଼ି ରହିଲା ସପୁରୀ, ଆସିପାରିଲା ନାହିଁ ବଜାରକୁ। ଲକ୍ଷ ଲକ୍ଷ ଟଙ୍କାର ରୋଜଗାର ଆଶା ଏବେ ଧୂଳିସାତ ହୋଇଯାଇଛି। ଏବେ ବି ରାୟଗଡ଼ା ନିୟମଗିରି ଅଞ୍ଚଳରେ ଚାଷୀ ଅପେକ୍ଷା କରି ରହିଛି ଯେ କେବେ ଖୋଲିବ ତାଲାବନ୍ଦ ଆଉ କେବେ ଆରମ୍ଭ ହେବ ସପୁରୀ ବିଜନେସ୍।
ଲକଡାଉନ୍ ଯୋଗୁଁ ସାଧାରଣ ଲୋକ ଯେ ହନ୍ତସନ୍ତ ହେଉଛନ୍ତି ତା ନୁହେଁ, ବର୍ତ୍ତମାନ ଏହା ଚାଷ ଉପରେ ବି ପ୍ରଭାବ ପଡ଼ୁଛି। ମୁଖ୍ୟତଃ ନିୟମଗିରିରେ ଥିବା ଯେଉଁ ସପୁରୀ ଚାଷ ଅଛି, ସେଇ ସପୁରୀ ଚାଷ ଉପରେ ବିଶେଷ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା କି ଚାଷୀ ନା ସପୁରୀ ବିକି ପାରୁଛନ୍ତି ନା ବର୍ତ୍ତମାନ ଚାଷ ସେମାନଙ୍କର ଜିନିଷ ଯାଇପାରୁଛି। କାରଣ ଲକଡାଉନ୍ ଯୋଗୁଁ ବର୍ତ୍ତମାନ ସେମାନେ ହନ୍ତସନ୍ତର ଅବସ୍ଥା ଅଛନ୍ତି। ଯେ ବର୍ତ୍ତମାନ ଯେଉଁ ଚାଷ, ଯେଉଁ ସପୁରୀ ଚାଷ କରୁଛ, ଗତ ବର୍ଷ କେମିତି ରେଟ୍ରେ ଯାଇଥିଲା, ଏ ବର୍ଷ କେମିତି ରେଟ୍ରେ ଅଛି କ'ଣ?
ଆଜ୍ଞା, ଗତ ବର୍ଷ 30ରୁ 35 ପର୍ଯ୍ୟନ୍ତ ଆମେ ବିକିଥିଲୁ। ଆଉ ଏ ବର୍ଷ ତ ଲକଡାଉନ୍ ହେବାରୁ ଟ୍ରେନ୍ ନାହିଁ, ଗାଡ଼ି ନାହିଁ, କିଏ ମଧ୍ୟ ଆସୁନାହାନ୍ତି। ଏବେ ବିକିବାଟା ମଧ୍ୟ ଆମକୁ ବିକିବୁ କି ନାହିଁ, କି ଗାଡ଼ି ଆସିଲେ ତ, ଲୋକ ଆସିଲେ ତ ବିକିବୁ। ମାତ୍ର ଏ ବର୍ଷ ଏବେ ପର୍ଯ୍ୟନ୍ତ 10 ଟଙ୍କା, 12 ଟଙ୍କା ଏମିତି ହିସାବରେ ବି ମାଗୁଛନ୍ତି। ଆଉ ଗତ ବର୍ଷ ମାନେ ସାବିତ୍ରୀ ଅମାବାସ୍ୟାରେ ଆମେ କିଛି ପଇସା ପତ୍ର ବି ମିଳିଥିଲା, ମାନେ ବିକ୍ରି କରିକି ଲୋକ ଆସୁଥିଲେ। ଏ ବର୍ଷ ତ ଆଉ ଲୋକ ନାହିଁ, ଟ୍ରେନ୍ ନାହିଁ, ଆଉ ପଦାକୁ ବାହାରିଲେ ତ ଲୋକ ଆସିଲେ ତ ଆମେ କ'ଣ ଗୋଟେ କରିବୁ। ଗଛରେ ପାଚିଗଲାଣି, ମାନେ ପଚିଗଲାଣି ଖାଇବା ପାଇଁ, ଆଉ ଖାଇଲେ କେତେ ଖାଇବୁ? ତେଣୁ ସରକାର ଆର କିଛି ଗୋଟେ ବ୍ୟବସ୍ଥା କରିଥାନ୍ତେ, ଗୋଟେ ଟ୍ରେନ୍ ଫ୍ରେନ୍ ଯଦି ଗୋଟେ ବ୍ୟବସ୍ଥା ହେଇଥାନ୍ତା, କିଛି ଚାଷୀ ଯଦି ମାନେ ଇଏ ଲୋକମାନେ ଯଦି ଆସିଥାନ୍ତେ, ଆମେ ଦୁଇ ପଇସା ବର୍ଷ ଯାକ କିଛି ଗୋଟେ ପାଇଥାନ୍ତେ ପୁଣି।
ବର୍ତ୍ତମାନ ସେମାନେ କ'ଣ କେଉଁ ଟାଇପ୍ର ସପୁରୀ ନେବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ନେବାକୁ ଚାହୁଁଛନ୍ତି?
15 ଟଙ୍କା ବୋଲି କହୁଛନ୍ତି। ଆଉ 900 ଗ୍ରାମର ନେବା ପାଇଁ ଚାହୁଁଛନ୍ତି, ଆଉ 15 ଟଙ୍କା ଲେଖେ ନେବା ପାଇଁ କହୁଛନ୍ତି।
କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଆଉ ବୋଲେ ବଡ଼ ବଡ଼ 15 ଟଙ୍କା କହୁଛନ୍ତି, ଆଉ ସାନକୁ କମ୍ କହୁଛନ୍ତି, ନେବୁ ନାହିଁ କହୁଛନ୍ତି।
ନାଇଁ, ବର୍ତ୍ତମାନ ଏବେ ଯେଉଁ ସପୁରୀ ଫଳିବ, ଆପଣ କ'ଣ କରିବେ, କ'ଣ ଆଶା ରଖିଛନ୍ତି ଆଉ?
ସପୁରୀ ଯଦି ସେଇ ଆମର ବଂଶ ସଂଖ୍ୟାର ସେଇ ଆମର ପଇସା, ସେଟା ଆମର ପଇସା, ସେଇ ଜିନିଷରେ ଆମେ ବଞ୍ଚୁଛୁ, କାଇଁ ବର୍ଷ ସାରା ଆମେ ଜଗୁଛୁ। ଆଉ ସେଇ ଜିନିଷକୁ ଯଦି କମେଇବେ, ସବୁ ସାନ ବଡ଼କୁ ଯଦି ତାଙ୍କେ ମିଶେଇକି ନେବେ, ତାହେଲେ ଆମେ ବଞ୍ଚିପାରିବୁ। ସେଟା ଆମର ଆଉ ଆହାର।
ଦେଖନ୍ତୁ, ବର୍ତ୍ତମାନ ସେ କହିଲେ ଯେ ଛୋଟ ବଡ଼ ସାଇଜ୍ର ଅଛି, ଯେଉଁ 900 ଗ୍ରାମରୁ ଅଧିକ ଯଦି ଓଜନ ଆସିବ ତାହେଲେ ସେମାନେ 15 ଟଙ୍କା ହିସାବରେ ତାକୁ କିଣିବା ପାଇଁ କହୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ନିୟମଗିରି ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ରେ ପ୍ରାୟ 30 ଲକ୍ଷରୁ ଅଧିକ ସପୁରୀ ବାହାରିବାର ବର୍ତ୍ତମାନ ଟାର୍ଗେଟ୍ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଉଁ 30,000ରୁ 40,000 ଭିତରେ ଅଡ଼ମାସ କିଣିବାର ପ୍ରପୋଜାଲ୍ ରଖିଛି, ଯାହାକୁ ବର୍ତ୍ତମାନ ସମୁଦ୍ର ଶଙ୍ଖେ ପାଣି ଭଳି ଲାଗୁଛି। ତେଣୁ ଏଇ ଯେଉଁ ସପୁରୀ ଚାଷ ବର୍ତ୍ତମାନ ଜୀବିକା ହରାଇବା ପାଇଁ ବସିଲେଣି ସପୁରୀ ଚାଷୀ। କୁର୍ଲି ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।